अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆମ ସମସ୍ତଙ୍କ ବିଷୟରେ ଏତେ ଭାବୁଛ ବୋଲି ବାହାରକୁ ଯାଇ କାମ କରୁଛ। ସେଇଥିପାଇଁ କହିଦଉଛି, ଏବେଠୁ କ'ଣ ସବୁ କାମ କରାଯିବ ତମେ ଆମ ଦି ଜଣଙ୍କୁ କହିଦବ, ଆମେ ଏ ଘରର ସବୁ କାମ କରିଦେବୁ। ଆଉ ହଁ, ତମର ଟିଫିନ ବି ଆମେ ଦି ଜଣ ରେଡି କରିଦେବୁ।
ତମେମାନେ ଘରେ ଥାଉ ଥାଉ ମୋର କୌଣସି କାମ ପାଇଁ ବି ଚିନ୍ତା ନାହିଁ। କିନ୍ତୁ ହଁ, ଆମେମାନେ ସକାଳୁ ଉଠିକି ଏସବୁ ବିଷୟରେ କଥା ହେଇଯିବା ଯେ ଆମକୁ କ'ଣ କରିବାକୁ ପଡ଼ିବ, ଆଉ ଆମେ ଆମ କାମ ବି ସେୟାର କରିନେବା। କିନ୍ତୁ ଏବେ ମୋତେ ଯିବାକୁ ପଡ଼ିବ।
ସାରା, ସାରା!
ଆଜ୍ଞା ଦେବଯାନୀ ମା, କଣ?
ତମେ ଏଇଟା ମୋ ପାଇଁ କଣ ତିଆରି କରିକି ଆଣିଥିଲ?
ହଁ, ଆପଣ ତ ମତେ ଲେମ୍ବୁ ପାଣି ମାଗିଥିଲେ, ମୁଁ ଲେମ୍ବୁ ପାଣି ଦେଇଛି।
ଲେମ୍ବୁ ପାଣି ମାଗିଥିଲି, ତା ଦେହରେ ଲଙ୍କା ମିଶେଇବା ପାଇଁ କହିନଥିଲି। ଷ୍ଟୁପିଡ!
ଲଙ୍କା? ନା ନା ମା, ମୁଁ ସେଥିରେ ଲଙ୍କା କାହିଁ ମିଶେଇବି ଯେ?
ମୁଁ ତାହେଲେ ମିଛ କହୁଛି?
ନା ନା, ମୋ କହିବାର ମାନେ ସେଇଆ ନୁହଁ। ଆକ୍ଚୁଆଲି କଥା କଣ କି, ଆପଣ ନା ଜାଣିପାରୁନାହାନ୍ତି, ମୁଁ ନା ସେଥିରେ ଗୋଲମରିଚ ଗୁଣ୍ଡ ମିଶେଇଛି।
What the hell? ଲେମ୍ବୁ ପାଣିରେ ଗୋଲମରିଚ କିଏ ମିଶାଏ? Have you gone mad? ତମ ମୁଣ୍ଡ କାମ କରୁନି କି ସାରା?
ଦେବଯାନୀ ମା, ଆକ୍ଚୁଆଲି କଥା କଣ କି, ଏଜେ ନା ସବୁବେଳେ ଏକ୍ସରସାଇଜ ପରେ ଲେମନ ଟିରେ ଗୋଲମରିଚ ଗୁଣ୍ଡ ମିଶେଇକି ପିଇବାର ମୁଁ ଦେଖିଥିଲି ତ, ସେଇଥିପାଇଁ ମୁଁ ଭାବିଲି ଆପଣ ଯଦି ଗୋଲମରିଚ ଗୁଣ୍ଡ ମିଶେଇକି ପିଇବେ ତାହେଲେ ଆପଣ ବି ଫିଟ୍ ରହିବେ ଏଜେଙ୍କ ଭଳିଆ। ଏଜେ ବହୁତ ଫିଟ୍ ଥିଲେ ନା, ସେଇଥିପାଇଁ ମୁଁ ଟିକେ ଅଧିକ ଗୋଲମରିଚ ଗୁଣ୍ଡ ମିଶେଇ ଦେଇଛି।
ତମେ ଗୋଟେ ଷ୍ଟୁପିଡ ନନସେନ୍ସ। କେମିତି କେଜାଣି ସେ ମାନିନୀ ତମକୁ ଟଲରେଟ୍ କରୁଥିଲା। You are a fool. କେବଳ ତମେ ଗୋଟେ ଟାଇମରେ ମତେ ହେଲ୍ପ କରିଥିଲ ବୋଲି ଆଜି ତମକୁ ମୁଁ ମୋ ପାଖରେ ରଖିଛି, ନହେଲେ ସେମାନଙ୍କ ଭଳିଆ ତମକୁ ଏ ଘରୁ ଧକ୍କା ମାରିକି କେବେଠୁ ବାହାର କରିସାରନ୍ତିନି।
ମା, ଆପଣ ଆପଣଙ୍କ ଟିଫିନ ଆଉ ପର୍ସ ନେବାକୁ ଭୁଲି ଯାଇଛନ୍ତି।
ହେ ଭଗବାନ, ଏ ଭୁଲିବା ଗୁଣ ମୋର କେବେ ବି ଯିବନି।
ଏଇଟା ହେଉଛି ସବୁ ବୋହୂମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ। ଘର ଲୋକଙ୍କ କାମ କରୁ କରୁ ଏତେ ବିଜି ହେଇଯାଉ ଯେ ନିଜ ପାଇଁ ଟାଇମ୍ ବି ବାହାର କରିପାରୁନା। କିନ୍ତୁ ମାନିନୀ ମା, ତମେ ଜମାରୁ ଚିନ୍ତା କରନି। ତମେ ଆମ ସମସ୍ତଙ୍କ ବିଷୟରେ ଏତେ ଭାବୁଛ ବୋଲି ବାହାରକୁ ଯାଇ କାମ କରୁଛ। ସେଇଥିପାଇଁ କହିଦଉଛି, ଏବେଠୁ କ'ଣ ସବୁ କାମ କରାଯିବ ତମେ ଆମ ଦି ଜଣଙ୍କୁ କହିଦବ, ଆମେ ଏ ଘରର ସବୁ କାମ କରିଦେବୁ। ଆଉ ହଁ, ତମର ଟିଫିନ ବି ଆମେ ଦି ଜଣ ରେଡି କରିଦେବୁ।
ତମେମାନେ ଘରେ ଥାଉ ଥାଉ ମୋର କୌଣସି କାମ ପାଇଁ ବି ଚିନ୍ତା ନାହିଁ। କିନ୍ତୁ ହଁ, ଆମେମାନେ ସକାଳୁ ଉଠିକି ଏସବୁ ବିଷୟରେ କଥା ହେଇଯିବା ଯେ ଆମକୁ କ'ଣ କରିବାକୁ ପଡ଼ିବ, ଆଉ ଆମେ ଆମ କାମ ବି ସେୟାର କରିନେବା। କିନ୍ତୁ ଏବେ ମୋତେ ଯିବାକୁ ପଡ଼ିବ, କାହିଁକିନା ବହୁତ ଡେରି ହେଇଗଲାଣି। ଆଉ ସେମିତିରେ ବି ଆଜି ମୋ କାମର ଫାର୍ଷ୍ଟ ଦିନ। ମୁଁ ଆସିଛି।
Have a nice day, ମାନିନୀ ମା। ହ୍ୟାଲୋ।
କଣ ହେଇଛି ଅପା? କିଏ ଫୋନ କରିଛନ୍ତି? ତୁମ ମୁଡ୍ ଅଫ୍ ହେଇଗଲା ଭଳିଆ ଲାଗୁଛି। ଏବେ ତ ତମେ ଠିକ ଥିଲ ନା?
କୁହ ଅପା, କଣ ହେଲା? ଜେଲରୁ କଲ୍ ଆସିଥିଲା। ଅପା, ସବୁ ଠିକ ଅଛି ତ? ଆକାଶ ଭାଇ ଭଲ ଅଛନ୍ତି ତ? ଜାଣିନି ଲକ୍ଷ୍ମୀ, ଜଣେ କନଷ୍ଟେବଲ ଥ୍ରୋରେ ସେ ମେସେଜ ପଠେଇଛନ୍ତି। ସେ ମୋତେ ଦେଖା କରିବାକୁ ଡାକୁଛନ୍ତି। ଆଉ ଏଇ କଥା ସେ କନଷ୍ଟେବଲ କଲ୍ କରିକି ଜଣେଇଲା। ମୋ କଥା ମାନ, ତମେ ଏବେ ଏଜେଙ୍କୁ କଲ୍ କର।
ଆଉ ଏଇ ସିଚୁଏସନରେ ତମର କଣ କରିବା ଦରକାର ତାଙ୍କୁ ପଚାର। ଅଯଥା ବେଶୀ ଭାବନି।
ହଁ ଲକ୍ଷ୍ମୀ, ତମେ ଠିକ କହୁଛ।
ସାରା।
ମାନିନୀ ମା, ମାନିନୀ ମା, ମା ଭିତରକୁ ଆସନ୍ତୁ ନା, ଆସନ୍ତୁ। କଣ ହେଲା ମା, ଭିତରକୁ ଆସୁନାହାନ୍ତି, ରହିଗଲେ କଣ ପାଇଁ?
ନା ସାରା, ମୁଁ ଏ ଘରର ଚଟାଣରେ ଏବେ ପାଦ ରଖିପାରିବିନି, କାହିଁକି ନା ଏଇଟା ମୋ ନୀତି ବିରୁଦ୍ଧ। ଏ ଘରର ଦୁଆର ବନ୍ଧ ପାର କରି ମୁଁ ସେଇଦିନ ଏ ଘରେ ପାଦ ରଖିବି ଯୋଉଦିନ ଏ ଘର ପୁଣି ଥରେ ମୋର ହବ। ମୋର ମାନେ ଆମ ସମସ୍ତଙ୍କର, ମାଙ୍କର, ଏଜେଙ୍କର, ସମସ୍ତଙ୍କର। ସାରା, ମୁଁ ଖାଲି ଏଠିକି ମାଙ୍କର ଆୟୁର୍ବେଦିକ ମେଡିସିନ ନେବା ପାଇଁ ଆସିଛି। ତମେ ପ୍ଲିଜ ଟିକେ ତାଙ୍କ ରୁମ୍ରୁ ଯାଇ ସେ ମେଡିସିନ ଆଣିପାରିବ?
ତ ଖୋଜିକି କୋଉଠି ବି ପାଉନି, କୋଉଠି ଅଛି କେଜାଣି। ଏବେ କଣ କରିବି ଯେ? ନା ନା, ମତେ ମାନିନୀ ମାଙ୍କୁ ଡାକିବାକୁ ପଡିବ। ମା, ମୁଁ ନା ସବୁଆଡେ ଖୋଜିଲି ସେ ରୁମରେ, ହେଲେ କୋଉଠି ବି ପାଇଲିନି।
ସାରା, ସେ ମେଡିସିନ ମାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତମେ ପୁଣି ଥରେ ଟିକେ ଯାଇକି ଭଲରେ ଖୋଜ ନା।
ମାନିନୀ ମା, ମୁଁ ତ ରୁମରେ ସବୁଆଡେ ଖୋଜିଲି, ହେଲେ କୋଉଠି ବି ପାଇଲିନି। ମା, ଗୋଟେ କଥା କହିବି? ଜେଜେମାଙ୍କଠୁ ତ ଆପଣଙ୍କ ଶପଥଟା ବଡ଼ ନୁହଁ ନା। ଆପଣ ନିଜ ପାଇଁ ଏ ଘର ଚଟାଣରେ ପାଦ ନ ରଖିଲେ ନାହିଁ, ଆଟଲିଷ୍ଟ ଜେଜେମାଙ୍କ ପାଇଁ ଘର ଭିତରକୁ ଆସି ମେଡିସିନ ଖୋଜି ନିଅନ୍ତୁ ନା।
ଆମ ଜିନିଷ, ଏ ଘର ହଉଛି ମୋର, ଆଉ ଏ ଘରେ ଥିବା ପ୍ରତ୍ୟେକଟି ଜିନିଷ ମୋର।
ମୁଁ କିଛି ଆୟୁର୍ବେଦିକ ମେଡିସିନ ଅନଲାଇନରେ ଅଯୋଧ୍ୟାରୁ ଅର୍ଡର କରିଥିଲି। ମୁଣ୍ଡ ଥଣ୍ଡା ରହିବ ଆଉ ଭଲ ନିଦ ହବ ବୋଲି ମୁଁ ସେସବୁ ମଗେଇଥିଲି।
ସାରା ଠିକ କହୁଛନ୍ତି। ମତେ ମୋ ପାଇଁ ନହେଲେ ବି ମାଙ୍କ ପାଇଁ ଭିତରକୁ ଯାଇ ମେଡିସିନ ଆଣିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।